ଆଜିଠୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଚାରିଦିନିଆ ଭାରତ ଗସ୍ତ। ଆସନ୍ତାକାଲି ମୋଦି ବାଇଡେନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜି-20 ସମ୍ମିଳନୀ ପାଇଁ ଦିଲ୍ଲୀରେ ଭବ୍ୟ ଆୟୋଜନ। ସଜେଇ ହୋଇଛି ଭାରତ ମଣ୍ଡପମ। ବିଶ୍ୱ ନେତାଙ୍କ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଏକବିଂଶ ଶତାବ୍ଦୀ ଏସିଆର ଶତାବ୍ଦୀ। ଜାକର୍ତ୍ତାରେ ଆୟୋଜିତ ଆସିଆନ ସମିଟ୍ରେ ଯୋଗଦେଇ ପ୍ରାରମ୍ଭିକ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, "One Earth, one family, one future ଭାରତର ମନ୍ତ୍ର।" ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଭିଜିଲାନ୍ସ ଜାଲରେ ବାଲୁଗାଁ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ। ଖୋର୍ଦ୍ଧା ଓ ନୟାଗଡ଼ର ଚାରିଟି ସ୍ଥାନରେ ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରି ଡିଏସ୍ପି, ଛଅ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ କରୁଛନ୍ତି ଟିମ୍। ଆଜି ଭୁବନେଶ୍ୱରରେ ସବୁ ଇ ବସ୍, ଇ ରିକ୍ସା ମାଗଣା। 50ଟି ଇ ବସ୍ ଓ 50ଟି ଇ ରିକ୍ସାରେ ମାଗଣା ଯାତ୍ରା କରିପାରିବେ ଯାତ୍ରୀ। ଆଜି ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ କ୍ରୁଟ୍ ନେଇଛି ନିଷ୍ପତ୍ତି। ଦ୍ୱାରିକା, ବୃନ୍ଦାବନ, ମଥୁରାରେ ଆଜି କୃଷ୍ଣ ଜନ୍ମ ଉତ୍ସବ। ଦେଶର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀର ଧୁମ୍। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ନନ୍ଦ ଉତ୍ସବ ନୀତି। କୃଷ୍ଣ ଜନ୍ମ ଉତ୍ସବ ପାଇଁ ଇସ୍କନ ମନ୍ଦିର ସହ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ ପରଦାରେ କିଙ୍ଗ ଖାନଙ୍କ ଯବାନ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ କ୍ରେଜ୍। ହାଉସଫୁଲ୍ ପ୍ରାୟ ସିନେମା ହଲ୍। ଟିକେଟ୍ ପାଉନାହାନ୍ତି ଫ୍ୟାନ୍ସ।